ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନମ୍ବର 1, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅସୁସ୍ଥ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ଅସୁସ୍ଥ। ଆସନ୍ତାକାଲି କରାଯିବ କୋଭିଡ-19 ପରୀକ୍ଷା। ଏବେ ତାଙ୍କର କରୋନା ପରୀକ୍ଷା କରାଯିବ। ଗଳା ଯନ୍ତ୍ରଣା ଏବଂ ସାମାନ୍ୟ ଜ୍ୱର ଲକ୍ଷଣ ଦେଖାଯିବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ନିଜକୁ ଆଇସୋଲେସନ କରି ରଖିଛନ୍ତି। ସାମାନ୍ୟ ଜ୍ୱର ହେବା ପରେ ଗତକାଲିଠାରୁ ତାଙ୍କର ସମସ୍ତ ବୈଠକକୁ ରଦ୍ଦ କରିଦିଆଯାଇଛି ଓ ସେ କାହାକୁ ସାକ୍ଷାତ କରୁନାହାନ୍ତି। ରବିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରିବା ପରେ ଅରବିନ୍ଦ କେଜରିୱାଲ ଅସୁସ୍ଥତା ଅନୁଭବ କରିବା ଆରମ୍ଭ କରିଥିଲେ। ଦିଲ୍ଲୀରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 29,000 ଲୋକ କରୋନାରେ ଆକ୍ରାନ୍ତ ଅଛନ୍ତି। ନମ୍ବର 2, ଜୁଲାଇ 15 ସୁଦ୍ଧା ଶେଷ ହେବ ନାମଲେଖା ପ୍ରକ୍ରିୟା। ଲକଡାଉନର ଅଢ଼େଇ ମାସ ପରେ ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟରେ ଗତକାଲିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଜୁଲାଇ 15 ସୁଦ୍ଧା ସମସ୍ତ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ କରିବାକୁ ସମସ୍ତ ବିଦ୍ୟାଳୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗ। ପ୍ରତିଦିନ ସକାଳ 7ଟାରୁ 9:30 ମଧ୍ୟରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ନାମଲେଖା ଶେଷ ହେବ। କରୋନା ଗାଇଡଲାଇନ ଅନୁଯାୟୀ ନାମ ଲେଖାଇବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଗୋଟିଏ ସମୟରେ 5ରୁ ଅଧିକ ଅଭିଭାବକ କିମ୍ବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ନାମ ଲେଖାଇବାକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ସ୍କୁଲକୁ ଆସିବା ବେଳେ ସମସ୍ତେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖିବେ। ସେଥିପ୍ରତି ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଦୃଷ୍ଟି ଦେବେ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ ଭାବରେ କୁହାଯାଇଛି। ବିଭାଗ ଅଧୀନରେ ଥିବା ମଦ୍ରାସା ଓ ସଂସ୍କୃତ କେନ୍ଦ୍ରଗୁଡ଼ିକରେ ମଧ୍ୟ ଏହି ସମାନ ନିୟମ ଲାଗୁ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀ କରୋନା ସଂକ୍ରମିତ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ସାହିଦ ଖକାନ ଆୱାସି ଏବଂ ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ଆୱାସିଙ୍କର କରୋନା ଲକ୍ଷଣ ଦେଖାଯିବା ପରେ ତାଙ୍କର ଗତ ରବିବାର ଦିନ କରୋନା ଟେଷ୍ଟ ହୋଇଥିଲା। ସେ ବର୍ତ୍ତମାନ ତାଙ୍କ ଘରେ କ୍ୱାରେଣ୍ଟାଇନରେ ଅଛନ୍ତି। ରିପୋର୍ଟ ଆସିବା ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଛି। ପାକିସ୍ତାନର ବର୍ତ୍ତମାନର ରେଳମନ୍ତ୍ରୀ ଶେଖ ରସିଦ ଅହମ୍ମଦ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଡାକ୍ତରଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ସପ୍ତାହ ଧରି ସେ କ୍ୱାରେଣ୍ଟାଇନରେ ରହିବେ। ପ୍ରଧାନମନ୍ତ୍ରୀ ଆୱାସି ଅଗଷ୍ଟ 2017ରୁ ମେ 2018 ପର୍ଯ୍ୟନ୍ତ ପାକିସ୍ତାନର ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ନମ୍ବର 4, ସ୍ନାନଯାତ୍ରାରେ ଦୈତ୍ୟ ସେବକମାନେ ମାସ୍କ ନ ପିନ୍ଧିବା ନେଇ ହାଇକୋର୍ଟରେ ମାମଲା ଦାୟର। ଶ୍ରୀଜୀଉଙ୍କ ସ୍ନାନଯାତ୍ରା ଦିନ ବିଭିନ୍ନ ସେବା କରୁଥିବା ଦୈତ୍ୟ ସେବକମାନେ ମାସ୍କ ପରିଧାନ କରିନଥିଲେ। ସେବା ସମୟରେ ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରିନଥିଲେ। ଆଇନର ଉଲ୍ଲଂଘନ କରିଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଓଡ଼ିଶା ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ଆସନ୍ତା ରଥଯାତ୍ରା ସମୟରେ ମଧ୍ୟ ସାମାଜିକ ଦୂରତା ଭଙ୍ଗ ହେବାର ଆଶଙ୍କା ରହିଛି। ଦିଲ୍ଲୀପ କୁମାର ରାୟ ନାମକ ଜଣେ ଆଇନଜୀବୀ ଗତକାଲି ସ୍ନାନଯାତ୍ରା ସମୟରେ ସେବକମାନେ ମାସ୍କ ପିନ୍ଧିନଥିବାରୁ ଓ ସାମାଜିକ ଦୂରତା ରକ୍ଷା କରିନଥିବାରୁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଦାବି କରିଛନ୍ତି। ରଥଯାତ୍ରା ସମୟରେ ସେବକମାନେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ନେଇ ମାନ୍ୟବର ହାଇକୋର୍ଟକୁ ଆବେଦନ କରିଛନ୍ତି। ନମ୍ବର 5, ଲଘୁଚାପ ସମ୍ଭାବନା, ଜୁନ୍ 10ରୁ ପ୍ରବଳ ବର୍ଷା। ଆସନ୍ତା 4 ଦିନ ଭିତରେ ମୌସୁମୀ ଓଡ଼ିଶା ଆସିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପରେ ପରିଣତ ହୋଇପାରେ। ଲଘୁଚାପର ପ୍ରଭାବରେ ଜୁନ୍ 10ରୁ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା। ତେଣୁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦକ୍ଷିଣ ପଶ୍ଚିମ ମୌସୁମୀ ପାଇଁ ଦେଶର ବିଭିନ୍ନ ସ୍ଥାନରେ ଅନୁକୂଳ ବାତାବରଣ ସୃଷ୍ଟି ହେବାରେ ଲାଗିଛି। ଭାରତୀୟ ପାଣିପାଗ ବିଭାଗ ଦ୍ୱାରା ପୂର୍ବାନୁମାନ ଅନୁଯାୟୀ ଜୁନ୍ 1ରେ ମୌସୁମୀ କେରଳକୁ ଆସିଥିଲା ଏବଂ ବର୍ତ୍ତମାନ କର୍ଣ୍ଣାଟକ, ତାମିଲନାଡୁ, ପୁଡୁଚେରୀ ସମେତ ଦକ୍ଷିଣ ଭାରତର ଅନେକ ରାଜ୍ୟରେ ପହଞ୍ଚି ସାରିଛି। ନମ୍ବର 6, ଏଣିକି ବିନା ଛୁଆଁରେ ଏଟିଏମରୁ ଉଠାଇ ହେବ ଟଙ୍କା। କରୋନା ସଂକ୍ରମଣକୁ ରୋକିବା ପାଇଁ ଏଟିଏମରୁ ଟଙ୍କା ଉଠାଣରେ ପରିବର୍ତ୍ତନ କରାଯାଇଛି। ଗ୍ରାହକମାନେ ଏବେ ଏଟିଏମକୁ ସ୍ପର୍ଶ ନ କରି ଟଙ୍କା ଉଠାଇ ପାରିବେ। ଏହି ଟଙ୍କା ଉଠାଇବାର ବ୍ୟବସ୍ଥା ଖୁବ୍ ଶୀଘ୍ର ଦେଶରେ କାର୍ଯ୍ୟକାରୀ ହେବ। ବ୍ୟାଙ୍କର ମୋବାଇଲ ଆପ୍କୁ ବ୍ୟବହାର କରି ଗ୍ରାହକମାନେ ଏଟିଏମ୍ ମେସିନ୍ ସହିତ ଯୋଗାଯୋଗ ସ୍ଥାପନ କରିପାରିବେ। ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ୍କୁ ସ୍କାନ୍ କରି ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ। ସ୍ପର୍ଶବିହୀନ ଏଟିଏମ୍ ବ୍ୟବହାର କରିବା ଲାଗି ଗ୍ରାହକମାନଙ୍କୁ ନିଜ ବ୍ୟାଙ୍କର ମୋବାଇଲ ଆପ୍ ବ୍ୟବହାର କରିବାକୁ ପଡ଼ିବ। ଏହି ନମୁନା ବିକଶିତ କରିଥିବା ଏଜିଏସ୍ ଟ୍ରାଞ୍ଜାକ୍ଟ ଟେକ୍ନୋଲୋଜି ସଂସ୍ଥା ଦ୍ୱାରା ଦେଶରେ 70,000ରୁ ଅଧିକ ଏଟିଏମ୍ ପରିଚାଳନା କରୁଛି। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଓ ଆଇସିଆଇସି ବ୍ୟାଙ୍କର କେତେକ ନିର୍ଦ୍ଦିଷ୍ଟ ଏଟିଏମ୍ରେ ସ୍ପର୍ଶବିହୀନ ଉଠାଣ ସୁବିଧା ମିଳୁଥିଲା। ତେବେ କେବଳ ସେହି ବ୍ୟାଙ୍କର ଗ୍ରାହକମାନେ ଏହି ସୁବିଧା ପାଉଥିଲେ। ମାତ୍ର ଏଜିଏସ୍ ଟ୍ରାଞ୍ଜାକ୍ଟ ବିକଶିତ କରୁଥିବା ଏଟିଏମ୍ରେ ବିଭିନ୍ନ ବ୍ୟାଙ୍କ ଗ୍ରାହକମାନେ ଟଙ୍କା ଉଠାଇ ପାରିବେ। ନମ୍ବର 7, ଆଣ୍ଡାମାନ ନିକୋବରରୁ ଫେରିଲେ 180 ଓଡ଼ିଆ। ଗତକାଲି ଏୟାର ଏସିଆ ବିମାନରେ ଆଣ୍ଡାମାନ ଓ ନିକୋବରରୁ ପ୍ରବାସୀ ଓଡ଼ିଆ ଶ୍ରମିକମାନେ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଲକଡାଉନ ଯୋଗୁଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଫସି ରହିଥିଲେ 180 ଜଣ ଓଡ଼ିଆ। ବିଭିନ୍ନ ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବସ୍ର ଆୟୋଜନ କରାଯାଇଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ବିଏମ୍ସି, କମିଶନରେଟ୍ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହୋଇଥିବା ଟିମ୍ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରିବା ସହ ନାମ ପଞ୍ଜୀକରଣ କରିଥିଲା। ଏହାପରେ ହାତରେ ସଙ୍ଗରୋଧ ଷ୍ଟାମ୍ପ ଲଗାଇ ସେମାନଙ୍କୁ ଜିଲ୍ଲାକୁ ପଠାଇଥିଲା।
ପୂର୍ବରୁ ମଣିପୁର, ନାଗାଲାଣ୍ଡ, ତ୍ରିପୁରା, ମେଘାଳୟ, ଆସାମରେ ଫସି ରହିଥିବା 280ରୁ ଅଧିକ ପ୍ରବାସୀମାନଙ୍କୁ ରାଜ୍ୟ ସରକାର ଦୁଇଟି ବିମାନରେ ଓଡ଼ିଶା ଫେରାଇ ଆଣିଥିଲେ। ରାଜ୍ୟ ସରକାରଙ୍କ ସୂଚନା ଅନୁଯାୟୀ ଜମ୍ମୁ ଓ କାଶ୍ମୀରରେ ଅନନ୍ତନାଗ, ରଜୌରୀ, ପୁଞ୍ଚ ଏବଂ ହିମାଚଳ ପ୍ରଦେଶରେ ଫସି ରହିଥିବା 350ରୁ ଅଧିକ ଶ୍ରମିକଙ୍କୁ ଏୟାର ଏସିଆ ବିମାନରେ ଓଡ଼ିଶା ଫେରାଇ ଆଣିଥିଲେ। ନମ୍ବର 8, ଓଡ଼ିଶାର ଶ୍ରମିକଙ୍କ ଦୁଃଖ ହେବ ଦୂର, କହିଲେ ଅମିତ ଶାହ। ନରେନ୍ଦ୍ର ମୋଦି ସରକାରର ଦ୍ୱିତୀୟ ପାଳିର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଉଦ୍ବୋଧନ ଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ଲାଗି ମୋଦି ସରକାର ବଚନବଦ୍ଧ। ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବାକୁ ହେବ। କୌଣସି ଶ୍ରମିକଙ୍କୁ କାମ କରିବା ଲାଗି ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା ପାଇଁ ସରକାର ଚିନ୍ତିତ। ସରକାରଙ୍କ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା ଦ୍ୱାରା ଓଡ଼ିଶାର କୃଷକ, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ସଂସ୍ଥାମାନେ ଉପକୃତ ହେବେ। ମୋଦି ସରକାର ଓଡ଼ିଶାକୁ ଗତ 5 ବର୍ଷରେ ପ୍ରାୟ 5,52,109 କୋଟି ଟଙ୍କା ପ୍ରଦାନ କରିଛନ୍ତି। କୃଷିଜାତ ସାମଗ୍ରୀର ଏମ୍ଏସ୍ପି ବୃଦ୍ଧି ଯୋଗୁଁ ଓଡ଼ିଶାର କୃଷକ ବିଶେଷ ଭାବେ ଉପକୃତ ହେବେ। ନମ୍ବର 9, 3 ମିନିଟ୍ରେ ଗାନ ହେବ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଅନବଦ୍ୟ ସୃଷ୍ଟି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତକୁ ରାଜ୍ୟ ସଙ୍ଗୀତ ଭାବରେ ସରକାରୀ ମାନ୍ୟତା ଦେବା ପାଇଁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 3 ମିନିଟ୍ ଭିତରେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀର ଅବଧି ରହିବ ବୋଲି ସୂଚନା ଦେଇଛନ୍ତି ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ରଘୁନନ୍ଦନ ଦାସ। ସ୍ୱର, ଲୟ, ତାଳ କ'ଣ ହେବ ଏନେଇ ଖୁବ୍ ଶୀଘ୍ର ସୂଚନା ପ୍ରଦାନ କରାଯିବ। ଏନେଇ ବିସ୍ତୃତ ଖସଡ଼ା ସୂଚନା ଓ ଲୋକସମ୍ପର୍କ ବିଭାଗ ପ୍ରସ୍ତୁତ କରିବ ବୋଲି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି। ରାଜ୍ୟ ସଙ୍ଗୀତକୁ ଅବମାନନା କଲେ ଦଣ୍ଡବିଧାନ ଅନୁଧ୍ୟାନ କରାଯାଇ ଦଣ୍ଡ ନିଷ୍ପତ୍ତି ହେବ ବୋଲି ସେ କହିଛନ୍ତି। ବନ୍ଦେ ଉତ୍କଳ ଜନନୀ ଆସନ୍ତା ବର୍ଷ ପାଠ୍ୟକ୍ରମର ସ୍ଥାନ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସ୍କୁଲରେ 4ଟା ବେଳେ ଛୁଟି ହେବା ପୂର୍ବରୁ ଏହି ସଙ୍ଗୀତ ଗାନ କରାଯିବ। ବିଧାନସଭାରେ ବିଧିବଦ୍ଧ ବିଲ୍ ଆସିବା ପରେ ଏହା ରାଜ୍ୟର ସରକାରୀ ସଙ୍ଗୀତ ଭାବେ କାର୍ଯ୍ୟ କରିବ। ନମ୍ବର 10, ସାରା ଓଡ଼ିଶାରେ ବଜ୍ରାଘାତରେ 9 ଜଣଙ୍କର ମୃତ୍ୟୁ। କିଛିଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବଜ୍ରାଘାତ ଯୋଗୁଁ 9 ଜଣଙ୍କର ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡଙ୍ଗା ଗାଁରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଗତସିଂହପୁର କେନ୍ଦୁଝରରେ 2 ଜଣଙ୍କର ପ୍ରାଣ ଯାଇଛି। ସେହିଭଳି କଟକ ଟାଙ୍ଗୀରେ 2 ଜଣ ଓ ଢେଙ୍କାନାଳ ସଦର ଥାନା ଅଞ୍ଚଳରେ 2 ପ୍ରାଣ ହାନି ଯାଇଛି। ଦେବଗଡ଼ ଗାଁରେ ଜଣଙ୍କର ଜୀବନ ଯାଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର ମାଝିଗୁଡ଼ା ଗ୍ରାମରେ ବଜ୍ରାଘାତରେ ଜଣେ ନାବାଳକର ମୃତ୍ୟୁ ଘଟିଛି। ନମ୍ବର 11, ପୂର୍ବତନ ଲୋକସଭା ସାଂସଦ ଅର୍ଜୁନ ସେଠୀଙ୍କ ପରଲୋକ। ଭଦ୍ରକର ବର୍ଷିୟାନ ନେତା ତଥା ବରିଷ୍ଠ ବିଜେପି ନେତା ଅର୍ଜୁନ ଚରଣ ସେଠୀଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 81 ବର୍ଷ ବୟସ ହୋଇଥିଲା। ସେ ପୂର୍ବତନ ଭଦ୍ରକ ଲୋକସଭା ସାଂସଦ ତଥା ପୂର୍ବତନ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଥିବାବେଳେ ଦୁଇଥର ବିଧାୟକ ମଧ୍ୟ ରହିଆସିଥିଲେ। ସେ ଭଣ୍ଡାରୀପୋଖରୀ ଆସନରୁ ଦୁଇଥର ବିଧାୟକ ଥିବାବେଳେ ବାଜପେୟୀଙ୍କ ସରକାରରେ 2000ରୁ 2004 ମସିହା ପର୍ଯ୍ୟନ୍ତ ଜଳସମ୍ପଦ ମନ୍ତ୍ରୀ ଥିଲେ। ସେ ଗୁରୁତର ଭାବେ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱରରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ନମ୍ବର 12, ସମୁଦ୍ର ସେତୁ ଅଭିଯାନରେ ଇରାନରୁ ପ୍ରବାସୀ ଓଡ଼ିଆଙ୍କ ସ୍ଥାନାନ୍ତରଣ ଆରମ୍ଭ। ବିଦେଶରେ ଅଟକି ରହିଥିବା ପ୍ରବାସୀ ଓଡ଼ିଆଙ୍କୁ ସ୍ୱଦେଶ ଫେରାଇ ଆଣିବା କାର୍ଯ୍ୟକ୍ରମ ଆରମ୍ଭ କରିଛି ଭାରତୀୟ ନୌସେନା। ସମୁଦ୍ର ସେତୁ ଅଭିଯାନର ଏହି ପଦକ୍ଷେପ ନିଆଯାଇଛି। ପୂର୍ବରୁ ଭାରତୀୟ ନୌସେନା ଜାହାଜ ମାଲଦ୍ୱୀପ ଓ ଶ୍ରୀଲଙ୍କାରେ ଅଟକି ରହିଥିବା 2874 ଭାରତୀୟଙ୍କୁ କୋଚି ଓ ତୁତିକୋରିନ୍ ଆଣିବାରେ ସଫଳ ହୋଇଥିଲା। ସମୁଦ୍ର ସେତୁର ପରବର୍ତ୍ତୀ ପର୍ଯ୍ୟାୟ ସ୍ୱରୂପ ଆଜି ଭାରତୀୟ ନୌସେନା ଜାହାଜ ଇରାନର ବନ୍ଦର ଆଛାସରୁ ଭାରତୀୟମାନଙ୍କୁ ଗୁଜରାଟର ପୋରବନ୍ଦରରେ ପହଞ୍ଚାଇବ। ଯେଉଁ ଭାରତୀୟମାନେ ଆସିବେ, ଇରାନରେ ଥିବା ଭାରତୀୟ ଦୂତାବାସ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି। ନୌସେନା ଜାହାଜ ବୋର୍ଡରେ ସାମାଜିକ ଦୂରତା ରକ୍ଷା, ଅତିରିକ୍ତ ଚିକିତ୍ସା ସୁବିଧା, ଔଷଧ ଭଣ୍ଡାର, ପିପିଇ ସହ ଡାକ୍ତରୀ ଉପକରଣ, ଚିକିତ୍ସା ସୁବିଧା ରହିଛି। ଆବଶ୍ୟକ ହେଲେ ସଙ୍ଗରୋଧ ଗୃହର ମଧ୍ୟ ବ୍ୟବସ୍ଥା ରହିଛି। ତେବେ ଲକ୍ଷଣ ଥିବା ଓ ନଥିବା ନିର୍ବିଶେଷରେ ସମସ୍ତ ଯାତ୍ରୀଙ୍କ ପାଇଁ କୋଭିଡ ନିୟମାବଳୀ ମାନିବାକୁ ହେବ। ନମ୍ବର 13, ଜୁଲାଇ 7ରୁ ଉତ୍କଳ ବିଶ୍ୱବିଦ୍ୟାଳୟ ଷଷ୍ଠ ସେମିଷ୍ଟାର ପରୀକ୍ଷା। ସରକାରଙ୍କ କୋଭିଡ-19 ନିର୍ଦ୍ଦେଶନାମା ପାଳନ ସହ ଷଷ୍ଠ ସେମିଷ୍ଟାର ପରୀକ୍ଷା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର 2020ର ଷଷ୍ଠ ସେମିଷ୍ଟାର ପରୀକ୍ଷା ଜୁଲାଇ 7ରୁ ଅନୁଷ୍ଠିତ ହେବ। 2017 ବ୍ୟାଚ୍ରେ ସିବିଏସ୍ଇ ଢାଞ୍ଚାରେ ନାମ ଲେଖାଇଥିବା ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ଛାତ୍ରଛାତ୍ରୀ ରେଗୁଲାର ପରୀକ୍ଷା ଦେଇପାରିବେ। 2016 ବ୍ୟାଚ୍ର ନାମ ଲେଖାଇଥିବା ଛାତ୍ରଛାତ୍ରୀ ବ୍ୟାକ୍ ପେପର ପରୀକ୍ଷା ଦେଇପାରିବେ। 7ରୁ 13 ଜୁଲାଇ ମଧ୍ୟରେ ପ୍ରାକ୍ଟିକାଲ ଏବଂ 14ରୁ 23 ଜୁଲାଇ ପର୍ଯ୍ୟନ୍ତ ଥିଓରି ପରୀକ୍ଷା କରାଯିବ। ଛାତ୍ରଛାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ସାଙ୍ଗକୁ ହାତ ଧୋଇବା ଓ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ପରୀକ୍ଷା ପୂର୍ବରୁ ସମସ୍ତ ଲାବୋରେଟୋରୀ ଓ ପରୀକ୍ଷା ହଲକୁ ସାନିଟାଇଜ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 14, 100 ଫୁଟ ତଳକୁ ଖସିଲା ବିମାନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଏୟାରଷ୍ଟ୍ରିପ୍ରେ ପ୍ରଶିକ୍ଷଣ ଚାଲୁଥିବା ବେଳେ 100 ଫୁଟ ତଳକୁ ଖସିଲା ବିମାନ। ଗତକାଲି ସକାଳୁ ସକାଳୁ ଘଟିଥିଲା ଏହି ବିମାନ ଦୁର୍ଘଟଣା। ବିମାନରେ ଥିବା ପ୍ରଶିକ୍ଷକଙ୍କ ସହ ପ୍ରଶିକ୍ଷଣ ନେଇଥିବା ମହିଳା ଟ୍ରେନି ପାଇଲଟଙ୍କର ମୃତ୍ୟୁ ହୋଇଛି। ଅବତରଣ କଲାବେଳେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଆଶଙ୍କା କରାଯାଇଛି। ଏହି ଦୁର୍ଘଟଣାରେ ବିମାନରେ ଥିବା ଦୁଇ ପାଇଲଟଙ୍କର ମୃତ୍ୟୁ ହୋଇଛି।
ନମ୍ବର 15, ରିଲାଏନ୍ସ ଜିଓରେ 43,000 କୋଟି ଟଙ୍କା ବିନିଯୋଗ କରିବ ଫେସବୁକ୍। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର Jio social media networking site Facebook ମଧ୍ୟରେ ଏକ ବଡ଼ ଧରଣର ଚୁକ୍ତି ସ୍ୱାକ୍ଷର ହୋଇଛି। ଫେସବୁକ୍ ଜିଓ ପ୍ଲାଟଫର୍ମରେ 43,574 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। ଚୁକ୍ତି ପରେ ଫେସବୁକ୍ ଏବେ ଜିଓର ସବୁଠାରୁ ବଡ଼ ସେୟାର ହୋଲ୍ଡର ହୋଇଯାଇଛି। ଫେସବୁକ୍ର ଏହି ନିବେଶ ପରେ ଜିଓ ପ୍ଲାଟଫର୍ମର ଏଣ୍ଟରପ୍ରାଇଜେସ୍ ଭ୍ୟାଲ୍ୟୁ 4.62 ଲକ୍ଷ କୋଟି ଟଙ୍କା ହୋଇଯାଇଛି। ଭାରତର ଟେକ୍ନୋଲୋଜି ସେକ୍ଟରରେ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ପୁଞ୍ଜିନିବେଶ। ଜିଓରେ ବର୍ତ୍ତମାନ ସୁଦ୍ଧା 39 କୋଟିରୁ ଅଧିକ ଗ୍ରାହକଙ୍କୁ ଅନଲାଇନ୍ ପ୍ଲାଟଫର୍ମକୁ ନେଇ ଆସିଛି।